ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହାଠାରେ ବିଜେପି ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତବର୍ଷ ପାଇଁ ସ୍ୱର୍ଗତ ବାଜପେୟୀଙ୍କ ଅବଦାନକୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଉମାକାନ୍ତ ପ୍ରଧାନ, ଆଇନଜୀବୀ ରୋଜାଲିନ ଜେନା, ଯୁବନେତା ରାକେଶ ନାୟକ, ମାନସ ନାୟକ, ହିମାଂଶୁ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ।
ଭିତରେ ଆମେ ଅଟଲଜୀଙ୍କୁ ମନେ ପକାଉଛୁ, କାହିଁକି ଅଟଲଜୀଙ୍କ ଲାଗି ଆଜି ଯେଉଁ ଭାରତବର୍ଷରେ ସହି ୟା ବିଶ୍ୱରେ ବି ତାଙ୍କର ଯେଉଁ ନାଁଟା ବିଖ୍ୟାତ ଅଛି। ଆଉ ସିଏ ବିଜେପି ପାର୍ଟି ଲାଗି ଯେହେତୁ ଗୋଟିଏ ତାଙ୍କର ବିଚାରଧାରା, ଯେଉଁ ବିଚାରଧାରାରେ ଆଜି ବିଜେପି କାମ କରୁଛି, ଭାରତୀୟ ଜନତା ପାର୍ଟି କାମ କରୁଛି। ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ଯେଉଁ ବିଭିନ୍ନ ଯୋଜନା ସେ ଦେଇକି ଯାଇଛନ୍ତି, ଚାହେ ସେ ଆପଣଙ୍କର ସଡ଼କ ଯୋଜନା ହଉ, ଯେଉଁ ତାଙ୍କ ସମୟରେ ଚାହେ ନ୍ୟାସନାଲ୍ ହାଇୱେ ହଉ, ଚାହେ ସେ ଆପଣଙ୍କର ଗ୍ରାମୀଣ ସଡ଼କ ଯୋଜନା ହଉ, ଆଉ ସେ ସମୟରେ ଯେଉଁ ପରମାଣୁ ପୋଖରଣ ଯେଉଁ ଆମର ଏକ୍ସପେରିମେଣ୍ଟଟା ହେଇଥିଲା, ସେ ସେଇ ସମୟ ଭିତରେ ବାଜପେୟୀଙ୍କ ଟାଇମ୍ ଭିତରେ ସେତିକିବେଳେ କାଫି ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା ହେଇଥିଲା। ଅଟଲଜୀ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ସେ ଗୋଟେ ମହାନ ପୁରୁଷ, ଯାହାକୁ ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଏଇ ଦିନ, ଏଇ ମାସରେ ତାଙ୍କୁ ଆମେ ମନେ ପକାଉଛୁ। ତ ଆମେ ତ କହୁଛୁ କି ସେଇ ଲୋକଙ୍କୁ ମନେ ପକାଯାଏ ଯାହାର କେବେ ଶେଷ ହୁଏନି, ଯାହାର କେବେ ନାଶ ହୁଏନି। ଆପଣ ନିଜେ ଭାବନ୍ତୁ କି ଏମିତି ବହୁତ ମହାପୁରୁଷମାନେ ତାଙ୍କ ଦେହ ତ୍ୟାଗ କରିଛନ୍ତି, କିନ୍ତୁ କେତେ ଲୋକଙ୍କୁ ମନେ ପକାଯାଉଛି। କିନ୍ତୁ ଅଟଲଜୀ କଣ ଅଣୁକଣରେ ମନ ଭିତରେ, ଚାହେ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ବିଚାରଧାରା ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, କାମ କରିବ। ତାଙ୍କର ଯେଉଁ ବିଚାର କାମନା ଥିଲା, ତାକୁ ଆମେ ସଫଳ କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।